ନିଶ୍ଚିତ ଭାବରେ ଯେହେତୁ ମୁଖିଆ କେହି ନାହାନ୍ତି, କିଏ କାହା କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି, କେବଳ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ହିଁ ଆନ୍ଦୋଳନ କରୁଛନ୍ତି। ଯେ ମୁଖିଆ ଥିଲେ ଲୋକଙ୍କ ପାଖରେ ଆଜି ଯେଉଁ ଆମ୍ବେଦକର ଇସ୍ୟୁ ଆସିଲା, ବିଭିନ୍ନ ଇସ୍ୟୁ ଅଛି, ଆଦାନୀ ଇସ୍ୟୁ, ଆମ୍ବେଦକର ଇସ୍ୟୁ, ଏଇଟା ଲୋକଙ୍କ ପାଖରେ ପହଞ୍ଚାଇବା ହେଲେ ମୁଖିଆର ଆବଶ୍ୟକ। ଯେହେତୁ କଂଗ୍ରେସ ଦଳରେ ଆଜି ଗୋଟେ ଷ୍ଟେରିଂ କମିଟି କରାଯାଇଛି, ସେ କମିଟିରୁ ବି କେହି ବାହାରୁନାହାନ୍ତି। ଏ ଏକ ଦୁର୍ଭାଗ୍ୟ। ଲୋକଙ୍କ ପାଖରେ ରାହୁଲ ଗାନ୍ଧୀଙ୍କ ଯେଉଁ ବାର୍ତ୍ତା କେହି ପହଞ୍ଚାଇ ପାରୁନାହାନ୍ତି। ମୁଁ ଦାବି କରିସାରିଛି, ମୁଁ ରାହୁଲ ଗାନ୍ଧୀଙ୍କୁ ଚିଠି ବି ଲେଖିସାରିଛି। ନିଶ୍ଚିତ ଭାବରେ ଯେହେତୁ ମୁଖିଆ କେହି ନାହାନ୍ତି, କିଏ କାହା କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି, କେବଳ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ହିଁ ଆନ୍ଦୋଳନ କରୁଛନ୍ତି। ଯେ ମୁଖିଆ ଥିଲେ ଲୋକଙ୍କ ପାଖରେ ଆଜି ଯେଉଁ ଆମ୍ବେଦକର ଇସ୍ୟୁ ଆସିଲା, ବିଭିନ୍ନ ଇସ୍ୟୁ ଅଛି, ଆଦାନୀ ଇସ୍ୟୁ, ଆମ୍ବେଦକର ଇସ୍ୟୁ, ଏଇଟା ଲୋକଙ୍କ ପାଖରେ ପହଞ୍ଚାଇବା ହେଲେ ମୁଖିଆର ଆବଶ୍ୟକ। ଯେହେତୁ କଂଗ୍ରେସ ଦଳରେ ଆଜି ଗୋଟେ ଷ୍ଟେରିଂ କମିଟି କରାଯାଇଛି, ସେ କମିଟିରୁ ବି କେହି ବାହାରୁନାହାନ୍ତି। ଏ ଏକ ଦୁର୍ଭାଗ୍ୟ। ଲୋକଙ୍କ ପାଖରେ ରାହୁଲ ଗାନ୍ଧୀଙ୍କ ଯେଉଁ ବାର୍ତ୍ତା କେହି ପହଞ୍ଚାଇ ପାରୁନାହାନ୍ତି। ମୁଁ ଦାବି କରିସାରିଛି, ମୁଁ ରାହୁଲ ଗାନ୍ଧୀଙ୍କୁ ଚିଠି ବି ଲେଖିସାରିଛି।